ଉଚ୍ଚେଶ୍ୱର ଯୁବକ ସଂଘ ଆନୁକୂଲ୍ୟରେ ସୁଭାଷ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ମଦନ ଚରଣ ସାହୁ ପ୍ରଥମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ମନୋଜ ଜେନା ଓ ମହେଶ୍ୱର ମଲ୍ଲିକ ଖେଳ ପରିଚାଳନା ଦାୟିତ୍ୱରେ ରହିଥିବା ବେଳେ ଅଷ୍ଟଶମ୍ଭୁ କ୍ରିକେଟ ଟିମ୍ ଆମ୍ବିଳିଙ୍ଗା 3 ୱିକେଟରେ ଏସ୍ଏନ୍ କ୍ରିକେଟ ଟିମ୍ ମିର୍ଗା ହାଟକୁଳକୁ ପରାସ୍ତ କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବରିଷ୍ଠ ନେତା ତଥା ଗଡ଼ିହାଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀ, ସମ୍ମାନିତ ଅତିଥି ସରପଞ୍ଚଙ୍କ ପ୍ରତିନିଧି ତାରାକାନ୍ତ ମିଶ୍ର, ବରିଷ୍ଠ ସମାଜସେବୀ ପ୍ରତାପ ଚନ୍ଦ୍ର ପରିଡ଼ା, ଉପେନ୍ଦ୍ର ମଲ୍ଲିକ, ରବୀନ୍ଦ୍ର ଦାସ, ବିଜୟ କୁମାର ଦାସ, ସୁକାନ୍ତ ଦାସ, ଶ୍ରୀକାନ୍ତ ସାହୁଙ୍କ ସମେତ ଅଧ୍ୟାପକ ମନୋଜ ନାୟକ, ଯୁବନେତା ରାକେଶ କୁମାର ପତି ଧରା ବିବରଣୀ ପ୍ରଦାନ କରିଥିଲେ ଏବଂ ଉଚ୍ଚେଶ୍ୱର ଯୁବକ ସଂଘର ସୁନନ୍ଦ ବାରିକ, ପାର୍ଥସାରଥୀ ମଲ୍ଲିକ, ପ୍ରକାଶ ସାହୁ, ମହେଶ୍ୱର ମଲ୍ଲିକ, ଦେବରାଜ ମଲ୍ଲିକ, ଦୀପକ ସାହୁ, ପିଣ୍ଟୁ ମଲ୍ଲିକ, ଶରତ ମଲ୍ଲିକ ଉପସ୍ଥିତ ରହି ଖେଳଟିକୁ ଶୃଙ୍ଖଳାର ସହିତ ସମାପନ କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।